ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି, ଯାହାକି ବିଭିନ୍ନ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଛି। ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି। ଯେପରିକି ଆପଣମାନଙ୍କୁ ଗତକାଲି ମଧ୍ୟ ଅପଡେଟ୍ ଦେଇଥିଲି, ଯାହାକି ଉତ୍କଳ ୟୁନିଭର୍ସିଟିର ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଛି। ତାହା ସହିତ ରମାଦେବୀ ୟୁନିଭର୍ସିଟିର ଏକ୍ଜାମକୁ ମଧ୍ୟ ପୋଷ୍ଟପୋନ୍ କରିଦିଆଯାଇଛି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏହି ଅପଡେଟ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ତାହା ସହିତ ମଧ୍ୟ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରୁ ମଧ୍ୟ ଦେଖିପାରୁଥିବେ, ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଯାହାକି HOD ଷ୍ଟୁଡେଣ୍ଟସ୍ମାନଙ୍କୁ ଏହି ମେସେଜଟି ପଠାଇଛନ୍ତି ଯେ କି ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା 28, 29ରେ, ଭାରତ ବନ୍ଦ ଯୋଗୁଁ ସେମାନଙ୍କର ଏକ୍ଜାମକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି। ତା ସହିତ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଇସ୍ପାତ ଅଟୋନମସ୍ କଲେଜରୁ ମଧ୍ୟ ଏ ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖି ଜାଣିପାରୁଥିବେ। ସେମ୍ ଜିନିଷ, ଯେପରିକି ଭାରତ ବନ୍ଦ ରହୁଛି 28, 29ରେ, ସେଇ 28, 29ରେ ଯେହେତୁ ଭାରତ ବନ୍ଦ ରହୁଛି, ସେ ଦୃଷ୍ଟିରୁ ପିଲାମାନଙ୍କର ଏକ୍ଜାମକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି। ନୋଟିସରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି 29/3/2022ରେ ଯେଉଁ ଏକ୍ଜାମଟି ଥିଲା, ତାହାକୁ 31/3/2022ରେ କରିବା ପାଇଁ ମଧ୍ୟ ପ୍ରୋଗ୍ରାମ ପିଲାମାନଙ୍କର ଆସିଯାଇଛି। ଅପରପକ୍ଷରେ ରେଭେନ୍ସା ୟୁନିଭର୍ସିଟିର ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ନୋଟିସ୍ ଆମର ହସ୍ତଗତ ହୋଇଛି, ଯାହାକି 28 ମାର୍ଚ୍ଚ 2022ରେ ଆଜି ନୋଟିସଟି ପ୍ରକାଶ ପାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ପିଲାମାନଙ୍କର 28 ତାରିଖରେ ଯେଉଁ ଏକ୍ଜାମ ଥିଲା, ତାହାକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଗଲା। ଏଇ ଯେଉଁ ଏକ୍ଜାମଟିକୁ ପୋଷ୍ଟପୋନ୍ କରାଯାଇଛି, ସେ ସମ୍ବନ୍ଧରେ ଆଗାମୀ ଦିନରେ ପରବର୍ତ୍ତୀ ସମୟରେ ପୁଣି ନୋଟିସ୍ ବାହାରିବ। ଆପଣମାନଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ପେପରର କଟିଂ ଦେଖାଇଛି। ତା ସହିତ ମଧ୍ୟ ୟୁନିଭର୍ସିଟି ତରଫରୁ HOD ମାନଙ୍କୁ ଜାରି କରାଯାଇଥିବା ମେଲ୍ ମଧ୍ୟ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, GM university ଏବଂ ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ହୋଇଥିଲା 28, 29 ତାରିଖରେ, ଯାହାକି ଭାରତ ବନ୍ଦକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରାୟଗଡ଼ା ହାୟର ସେକେଣ୍ଡାରୀ ସ୍କୁଲ ଅଟୋନମସ୍ କଲେଜରୁ ଏହି ନୋଟିସଟି ପ୍ରକାଶ ପାଇଛି 28/3/2022ରେ। ଆଜି ଦେଖନ୍ତୁ, ସକାଳୁ ସକାଳୁ ନୋଟିସ୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇ ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଯେଉଁ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଥିଲା 28, 29ରେ ଏବଂ ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର term end examination arts, science, commerce ପିଲାମାନଙ୍କର, ତାହା ସହିତ PG third semester arts, science, commerce ପିଲାମାନଙ୍କର ଯେଉଁ ଏକ୍ଜାମ୍ ଥିଲା 28/3/2022 ମଣ୍ଡେ ଏବଂ 29/3/2022ରେ, ତାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା। ଆଉ ଆପଣମାନଙ୍କର ଫର୍ଦର ନୋଟିସ୍ ଆସିବ, ଏକ୍ଜାମ୍ କେବେ ହେବ, କ'ଣ ହେବ। ହଁ ଷ୍ଟୁଡେଣ୍ଟ, ସେଇଠି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯେତିକି ଗୁଡ଼ିଏ ଅପଡେଟ୍ ଦେଲି, ଏହା ପରେ ଯଦି କୌଣସି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଥିବାର ନୋଟିସ୍ ପ୍ରକାଶ ପାଇଛି, ତେବେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।